କଳିଙ୍ଗ ସୁପ୍ରଭାତ।
ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଆଜି ଦିଲ୍ଲୀରୁ ଜଗା ବଳିଆ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଓଡ଼ିଶା ଆସିବେ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଆଜି ଜଗା ବଳିଆଙ୍କ ସହ ଏସ୍ସିବିରୁ ଯାଇଥିବା ଦୁଇ ଶିଶୁ ଡାକ୍ତର, ଏମ୍ସର 3 ଜଣିଆ ଡାକ୍ତରୀ ଟିମ୍ ଏବଂ ଜଗା ବଳିଆଙ୍କ ଚିକିତ୍ସା କରୁଥିବା ଜଣେ ଅଭିଜ୍ଞ ନର୍ସ ମଧ୍ୟ କଟକ ବଡ଼ ମେଡିକାଲକୁ ଆସିବେ। ପୁରା ଟିମ୍ ସହ ଜଗା ବଳିଆ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀରୁ ଓଡ଼ିଶା ଫେରିବେ। ଏମ୍ସର 3 ଜଣ ଡାକ୍ତର ଶନିବାର ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର ବ୍ୟବସ୍ଥା ହୋଇଥିବା ବେଳେ ଏମ୍ସର ନର୍ସ ଗୋଟିଏ ଦିନ ଏଠାରେ ରହି ସେମାନଙ୍କ ଚିକିତ୍ସା ସମ୍ପର୍କରେ କଟକ ବଡ଼ ମେଡିକାଲର ପାରାମେଡିକାଲ ଷ୍ଟାଫ୍କୁ ବୁଝାଇବେ। ଏସ୍ସିବି ପକ୍ଷରୁ 14 ଜଣିଆ ଡାକ୍ତରୀ ଟିମ୍ ଜଗା ବଳିଆଙ୍କ ଚିକିତ୍ସା ପାଇଁ ଗଠନ କରାଯାଇଛି। ଆଉ ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ। ଏହାପରେ ନିଜର ଘର ବା କମ୍ୟୁନିଟିକୁ ଫେରିବେ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। ତେବେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ସହିତ କିମ୍ସର ଶିଶୁରୋଗ ବିଶେଷଜ୍ଞ ଡକ୍ଟର ନିର୍ମଳ ମହାକୁଡ଼। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଦୀର୍ଘ ଦିନର ଏ ପରିଶ୍ରମ ଏବଂ ଏ ପର୍ଯ୍ୟନ୍ତ ଫେରିବେ, କେବେ ଫେରିବେ, ଗୋଟିଏ ତାରିଖ ନିର୍ଦ୍ଧାରଣ କରାଯାଉଥିଲା, ପୁଣି ଥରେ କିଛି ଚିକିତ୍ସା ପ୍ରଦାନ କରାଯାଉଥିଲା। ଏବେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଯେ ଆଜି ଫେରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଜଗା ବଳିଆ ଓଡ଼ିଶା ଆସିବା ପାଇଁ?
ନିଶ୍ଚିତ ଭାବରେ, କାରଣ ତାଙ୍କର ବର୍ତ୍ତମାନ ଦେଖିବେ ଯଦି ଆପଣ ପୁରୁଣା ହିଷ୍ଟ୍ରିକୁ, ତାହେଲେ ଅଲରେଡ଼ି 2 ବର୍ଷ ତାଙ୍କର ଟାଇମ୍ ଅଲରେଡ଼ି ପାସ୍ ହେଇଯାଇଛି। ବର୍ତ୍ତମାନ ସେମାନେ ଯେହେତୁ ଅଲରେଡ଼ି କ୍ରିଟିକାଲ ଫେଜ୍କୁ ଅଲରେଡ଼ି କଭର କରିସାରିଛନ୍ତି ଏବଂ ପିଲାମାନଙ୍କର ବର୍ତ୍ତମାନ ଡେଭଲପମେଣ୍ଟ ଠିକ୍ ଅଛି ଏବଂ ସେମାନେ ଜନ୍ମ ପରେ, ମାନେ ପୋଷ୍ଟ ଅପରେସନ୍ ପରେ ବର୍ତ୍ତମାନ ପୁରା ଷ୍ଟେବୁଲ୍ ଅଛନ୍ତି ଏବଂ ତାଙ୍କୁ ବେଶୀ କ୍ରିଟିକାଲ କେୟାର ଆବଶ୍ୟକ ପଡ଼ୁନି। ତେଣୁ why not they should come? ଆମେ ତାଙ୍କୁ କାହିଁକି ଟ୍ରିଟମେଣ୍ଟ କରିପାରିବାନି?
ହଁ, ଏ ଯେଉଁ କ୍ରିଟିକାଲ କଣ୍ଡିସନ କହିଲେ ଡକ୍ଟର ମହାକୁଡ଼, କେତେ ଦିନର କ୍ରିଟିକାଲ କଣ୍ଡିସନ କିଭଳି ଭାବେ ଦେଖୁଛନ୍ତି ଆପଣ? ପାର କରିଯାଇଛନ୍ତି ଯଦି ତାହେଲେ କେମିତି, ଚିକିତ୍ସା ପଦ୍ଧତି କିଭଳି ଥିଲା?
ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଜଗା କାଳିଆ କଥା କହିଲେ, ତାଙ୍କର ଯେଉଁ କଣ୍ଡିସନ ହେଇଥିଲା, ଦୁଇଟି ମୁଣ୍ଡ ଲାଗିଯାଇଥିଲା, ସେଇଟା ତ ସମସ୍ତଙ୍କୁ ଜଣାଅଛି, ତାକୁ କ୍ରାନିଓପାଗସ୍ ବୋଲି କହନ୍ତି। ତ ଏଇ କଣ୍ଡିସନରେ ଯାହା ହିଷ୍ଟ୍ରି ସଜେଷ୍ଟ କରେ ବା ଯାହା ପାଠ କହୁଛି ଯେ ଏଇମାନଙ୍କର ଭାଗମାପ ଯଦି ଦେଖାଯାଏ, ପ୍ରତି 1 ମିଲିୟନ ମାନେ 10 ଲକ୍ଷ ଛୁଆରେ କେବଳ ଗୋଟେ ମାତ୍ର କେସ୍ ଏଇଭଳି ଆମେ ଦେଖିବାକୁ ପାଇଥାଉ। ଆଉ ତା ଭିତରୁ ମେଜରିଟି କେସ୍, ମାନେ ଅଲରାଉଣ୍ଡ 50% କେସ୍ ଏଟ୍ ବାର୍ଥ ସେମାନଙ୍କର ଡେଥ୍ ହେଇଯାଇଥାଏ, ମାନେ ଜନ୍ମରେ ସେମାନେ ଜନ୍ମ ବେଳୁ ହିଁ ମୃତ୍ୟୁ ଅବସ୍ଥାରେ, ମାନେ ଷ୍ଟିଲ୍ ବାର୍ଥ ତାକୁ କହୁଛନ୍ତି, ସେମିତି ଜନ୍ମ ହୁଅନ୍ତି। ଆଉ 25% କେସ୍ ଏମିତି ପ୍ରଥମ ମାସେ ଭିତରେ ତାଙ୍କର ଜୀବନ ଚାଲିଯାଇଥାଏ। କିନ୍ତୁ ଆମେ ଯଦି ଏ ଜଗା କାଳିଆ କଥା କହିବା, ଦେ ଆର୍ ଫର୍ଚୁନେଟ୍ that ଆମ ସମସ୍ତଙ୍କ ପାଇଁ ଏ ଗୋଟେ ସାଇନ୍ସର ହିଷ୍ଟ୍ରି ବା ଏକ୍ଜାମ୍ପଲ୍ that ଏ ପିଲାମାନେ ସର୍ଭାଇଭ୍ କଲେ 2 ବର୍ଷ ପର୍ଯ୍ୟନ୍ତ ଏବଂ ତାପରେ ଆପଣମାନଙ୍କର ଚେଷ୍ଟା, ମିଡ଼ିଆ ଫୋକସ୍ ହେଉ କିମ୍ବା ଲୋକମାନଙ୍କର ଆୱାରନେସ୍ ହେଉ, ତାକୁ ହାଇଲାଇଟ୍ କରାହେଲା ଏବଂ government immediately very proactively they have steps and the childs are shifted to AIIMS ଏବଂ ସେଥିରେ ତାଙ୍କ ପାଇଁ ଗୋଟେ ଦୁଃସାହସିକ ପଦକ୍ଷେପ ନେଇକି ତାଙ୍କୁ ଅପରେସନ୍ କରିବା ପାଇଁ ପ୍ଲାନ୍ କରାଗଲା। ଏବଂ ଆପଣ ଯଦି ଜାଣିଥିବେ, ସେଥିପାଇଁ ଏଇ ଯେଉଁ କଣ୍ଡିସନ୍ କାହିଁକି କ୍ରିଟିକାଲ, ୟାକୁ କରିବା ପାଇଁ କେତେ ବଡ଼ ଟିମ୍ ଗଠନ କରି ସେମାନେ ଯେଉଁ ମୋଷ୍ଟ ଲାଇକଲି ଜୁଲାଇରେ ଯେଉଁ ଫାଷ୍ଟ ଅପରେସନ୍ କରିଥିଲେ 2017ରେ, ସେଥିରେ ଆପଣ ଦେଖିବେ 40 teams, 40 member team including so many specialities, neurology, pediatric neurology, pediatric cardiology, cardiac anesthesia, neurosurgery, plastic surgery, ଏମିତି ବିଭିନ୍ନ ବିଭାଗର ମିଶିକି 40 ଜଣ ଡାକ୍ତରଙ୍କ ସହାୟତାରେ ସେୟା କରାହେଇଥିଲା। ଏବଂ ତାପରେ ପୁଣି ସେକେଣ୍ଡ ଫେଜ୍, ନେକ୍ସଟ ଅପରେସନ୍ ଆପଣ ଦେଖିବେ ଯଦି, ସେଟା ଅକ୍ଟୋବର ମାସରେ କରାହେଇଥିଲା। ନେକ୍ସଟ ଫେଜ୍ ତ ପୁରା ଟୋଟାଲ ସେପାରେସନ୍ ବା ଫ୍ରିଡମ୍ କରାହେଲା। କିନ୍ତୁ ୟା ପରେ ସେମାନେ ବିଭିନ୍ନ କ୍ରିଟିକାଲ ଫେଜ୍ ଦେଇକି ଯାଇଛନ୍ତି, ଯେଉଁଟାକି ସମସ୍ତ ସବୁ ସମୟରେ ମିଡ଼ିଆରେ ଆପଣମାନେ ପରିପ୍ରକାଶ କରୁଛନ୍ତି ଏବଂ ଲୋକମାନେ ଜାଣିଛନ୍ତି। ଏଇ ଷ୍ଟେଜ୍ରୁ ତାପରେ ପାଠ କହୁଛି, ଯେଉଁମାନେ ସର୍ଭାଇଭ୍ କଲେ 25% ଏବଂ ତାଙ୍କର କଞ୍ଜେନିଟାଲ ଟ୍ୱିନ୍ ସେପାରେସନ୍ କରାହେଲା, ତାଙ୍କର again there is lot of complication. କିନ୍ତୁ ମୁଁ କହିବି ଆମ କେସ୍ରେ, ପର୍ଟିକୁଲାରଲି ଜଗା କାଳିଆ କେସ୍ରେ ଦେଖନ୍ତୁ, ଏଇ କେସ୍ରେ ସେମାନେ they are escaped or somehow they are in a better position that ସେଇ ଟାଇପ୍ର କମ୍ପ୍ଲିକେସନ୍ ତାଙ୍କୁ ଘଟିନାହିଁ।
କିନ୍ତୁ ଏହା ସମ୍ଭବ ହୋଇପାରିଲା ଯେହେତୁ ଏମ୍ସରେ ଦୀର୍ଘ ଦିନ ଧରି ରହିବାକୁ ସେମାନଙ୍କୁ ସୁଯୋଗ ମିଳିଲା।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏମ୍ସ ଆମର ଇଣ୍ଡିଆର one of the premier institute with all these facilities and best possible facilities. କିନ୍ତୁ ଶିଶୁ ଭବନ କୌଣସି ଦୃଷ୍ଟିରୁ କମ୍ ନୁହେଁ। ତ ବର୍ତ୍ତମାନ ସେମାନେ ଯେଉଁ କଣ୍ଡିସନରେ ଅଛନ୍ତି, ମୁଁ ଭାବୁଛି ଶିଶୁ ଭବନର ଯେଉଁ ଅଭିଜ୍ଞ ଡାକ୍ତର, ଡକ୍ଟର ବାରିଆ ଆଉ ଜଣେ ଡକ୍ଟର ବିଭୁ ପ୍ରସାଦ ଯାଇଛନ୍ତି, ସେମାନେ ତାଙ୍କୁ ନେଇକି ଆସିଲା ପରେ ଆମେ ତାଙ୍କୁ ଓଡ଼ିଶାରେ ଶିଶୁ ଭବନରେ we can give the right care, ଯେଉଁ ତା ପାଇଁ ଯେଉଁ ଏକ୍ଜାକ୍ଟଲି ଟ୍ରିଟମେଣ୍ଟ ଯାହା ଦରକାର ଅଛି, ଆମେ ଦେଇପାରିବା।
ଓକେ, ବର୍ତ୍ତମାନ ତା ପରରେ କଣ୍ଡିସନ ମଧ୍ୟ ଦେଖିବେ। ପୁଣି ଥରେ ଏବେ ଓଡ଼ିଶା ଆସିବେ। କିଛି ଦିନ ପୂର୍ବରୁ ମଧ୍ୟ ସମାନ ପ୍ରଶ୍ନ ଉଠିଲା ଡକ୍ଟର ମହାକୁଡ଼, ଯେତେବେଳେ କି ଗାଁକୁ ଫେରିବେ, 2 ଦିନ, 2 ବର୍ଷରୁ ଅଧିକ ସମୟ ଯେତେବେଳେ କି ଦିଲ୍ଲୀ ଏମ୍ସ ରହିଲେ, ସେଠିକାର ରହିବା ବ୍ୟବସ୍ଥା, ଯେଉଁ ଗାଁରେ ବର୍ତ୍ତମାନ ଗାଁକୁ କିଛି ଦିନ ପରେ ଫେରିବେ, ସେଠାକାର ବ୍ୟବସ୍ଥା ସମାନ ନୁହଁ। କିନ୍ତୁ ଗାଁରେ କିଭଳି ରହିବେ ତା ପାଇଁ ଗୋଟେ ରୁଟିନ୍ ଦରକାର, ସେଠି କେମିତି ରହିବେ ତା ପାଇଁ ମଧ୍ୟ ଅଭିଜ୍ଞ ଦରକାର, ତା ପିତାମାତାଙ୍କୁ ବୁଝେଇବା ଦରକାର, କିଭଳି ପରିବେଶ ରହିବେ ସେଭଳି ପରିବେଶ ମଧ୍ୟ ରହିବା ଦରକାର। ସେସବୁ କିଭଳି ଦେଖୁଛନ୍ତି? ସେ ପ୍ରସ୍ତୁତି କରିବାକୁ ପଡ଼ିବ, ତା ଉପରେ ଧ୍ୟାନ ଦେବାକୁ ପଡ଼ିବ ବିଶେଷ ଭାବେ।
ହଁ, ଦେଖନ୍ତୁ, ଯେଉଁ ମୁଁ କହିବି ଏଇଠି ଯେ ଯେହେତୁ ପିଲାମାନେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ଯେଉଁମାନେ 2 ବର୍ଷ ହେଲାଣି ଏମ୍ସରେ ରହିଛନ୍ତି, ମୋଷ୍ଟ ଲାଇକଲି ସେମାନେ ବର୍ତ୍ତମାନ ସେ ପିଲାର ଯତ୍ନ ନେବା ସମ୍ବନ୍ଧୀୟ ପ୍ରତିଦିନର ନିଟିଗ୍ରିଟି ସହିତ ଅଭ୍ୟସ୍ତ ଏବଂ ସେମାନେ ଜାଣିଯାଇଛନ୍ତି ଯେ କ'ଣ କରିବାକୁ ପଡ଼େ। ଆମକୁ as a team, pediatric team ବା ଆମର ଯେଉଁ ଗୋଟେ ଟିମ୍ ଗଠନ ହେଲା, 16 ଜଣିଆ ଟିମ୍ ଓଡ଼ିଶାରେ ଆପଣ କହିଲେ ଏବେ ଗଠନ କରାଯାଇଛି, ସେମାନେ ତାର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମକୁ ଡିଲ୍ କରିବେ ଏବଂ ପ୍ୟାରେଣ୍ଟସ୍ ମାନେ ମୋଷ୍ଟ ଲାଇକଲି ବର୍ତ୍ତମାନ ୱେଲ୍ ଟ୍ରେଣ୍ଡ ଯେ over the period of 2 years, ଯେମିତି ଗୋଟେ ଆମର ନର୍ସିଂ ଟ୍ରେନିଂ ସହିତ ସମାନ, ସେମାନେ ପ୍ରତି ମୋମେଣ୍ଟରେ ଅଲ୍ the critical ଫେଜ୍ରେ କେମିତି କେମିତି ପିଲାକୁ ଯତ୍ନ ନିଆଯାଉଛି, ତାଙ୍କର ପ୍ୟାରେଣ୍ଟସ୍ ଅଲରେଡ଼ି ଜାଣିସାରିଛନ୍ତି। ତା ସହିତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଭାବୁଛି ତାଙ୍କୁ ହେଲ୍ପ ପ୍ରୋଭାଇଡ଼ କରାହେବ ଯେ କି ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାହାଯ୍ୟ ସେମାନେ ଏନି ମୋମେଣ୍ଟରେ ଦେ can take. ଏବଂ ଇନିସିଆଲ ଫେଜ୍ରେ ଏଇଠି କିଛି ଦିନ ଶିଶୁ ଭବନରେ, ମୋଷ୍ଟ ଲାଇକଲି ସେମାନେ ତାଙ୍କର ପ୍ଲାନିଂ ଏକ୍ଜାକ୍ଟଲି ମୋତେ ଜଣା ନାହିଁ, ତ ଶିଶୁ ଭବନରେ ସେମାନେ କିଛି ଦିନ ରଖିକି ଷ୍ଟେବୁଲ୍ କଲା ପରେ ପ୍ରଥମ ତାଙ୍କର ଯେଉଁ ଅଭିଜ୍ଞ ଡାକ୍ତରମାନେ ଆସୁଛନ୍ତି, ସେମାନେ ଏଇଠି ତାଙ୍କୁ ଟ୍ରେନିଂ ଦେବେ କିଛି ଦିନ, ମାନେ what is the planning, how they are proceeding। ତାପରେ ସେଠୁକୁ ପଳେଇଗଲା ପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେଠି ତାଙ୍କୁ ରଖାଯିବ କିମ୍ବା ତାଙ୍କୁ ଘରେ ରଖିକି ସୁପରଭାଇଜ ବା monitor by a team of doctors and paramedics, ସେମାନେ ତାର ଯତ୍ନ ନେବାର ବ୍ୟବସ୍ଥା କରିବେ। ଏଥିରେ ମେନଲି ତାକୁ ଦେଖିବାକୁ ପଡ଼େ, ଆମକୁ ଦୁଇ ତିନିଟା ଜିନିଷ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼େ। ପ୍ରଥମ କଥା ହେଲା ଯେ ସେ ପିଲାର ଯେମିତିକି ପରିବେଶ ବା ମାହୋଲ ସେମିତି ରହିବା ଦରକାର ଯେଉଁଥିରେ କି ତାକୁ ଇନଫେକ୍ସନ୍ ସଂକ୍ରମଣଟା କମ୍ ହେବ। ଆଉ ଦ୍ୱିତୀୟ କଥା ହେଲା ତାର ନେକ୍ସଟ ହେଲା ଖାଦ୍ୟ ପାନୀୟ, ଯେମିତିକି ପିଲାର କ୍ୟାଲୋରି ଠିକ୍ ଭାବରେ ମେଣ୍ଟେନ୍ ହେବ, ସୋ that ପିଲାର ଗ୍ରୋଥଟା ଠିକ୍ ରହିବ। ଆଉ ଥାର୍ଡ଼ ଜିନିଷ ହେଲା ଯେ ଆପଣଙ୍କର ପିଲା ଯେଉଁ ଯେହେତୁ brain is not totally covered ଏବଂ ସେମାନେ ନିଶ୍ଚିତ ଭାବରେ ଆଣ୍ଟି କନଭଲସାଣ୍ଟ ବା ଯେଉଁ ପିଲାଙ୍କୁ ଯେଉଁ ଫିଟ୍ସ ମାରେ ତା ପାଇଁ ପ୍ରତିରୋଧକ ସ୍ୱରୂପ ଔଷଧ ସେମାନେ ଖାଉଛନ୍ତି, ତ ତାକୁ କେମିତି ପ୍ରିଭେଣ୍ଟ କରାଯିବା ପାଇଁ ସେଥିପାଇଁ ନ୍ୟୁରୋଲୋଜି ଟିମ୍ର ଆବଶ୍ୟକ ଦରକାର ଅଛି, କେମିତି ଡ୍ରଗ୍କୁ ରେଗୁଲେଟେଡ୍ କରାହେବ। ଏବଂ ଏଟ୍ the same time ଆମେ ଦେଖିବା ଦରକାର ଯେ ପିଲାମାନେ ତାଙ୍କର ନ୍ୟୁରୋଲୋଜିକାଲି ସେମାନେ ଠିକ୍ ଭାବରେ ଗ୍ରୋ କରୁଛନ୍ତି କି ନାହିଁ। ତା ପାଇଁ ବିଶେଷ ଭାବରେ ଯେଉଁ ଟିମ୍ ରହିଛି with our multidisciplinary team, particularly pediatrician, neurologist, orthopedic surgeon, plastic surgeon ଏବଂ ଫିଜିଓଥେରାପିଷ୍ଟ, ଅକୁପେସନାଲ ଥେରାପିଷ୍ଟ, ଏଇମାନେ ସବୁ ମିଶିକି ତାର ଷ୍ଟେପ୍ସ ଗୁଡ଼ା ନେବେ ମୁଁ ଭାବୁଛି।
ଯେମିତିକି ଖପୁରୀ ପୂର୍ବରୁ ମଧ୍ୟ ପ୍ଲାଷ୍ଟିକ୍ ଏବଂ ଏହାପରେ କିଛି ଦିନ ପରେ ପୁଣି ଥରେ ତାକୁ ଅପରେସନ୍ କରାଗଲା, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଉଥିବେ। ଯେହେତୁ ଏସ୍ସିବିରେ ରହିବା ପାଇଁ ଏସବୁ ବ୍ୟବସ୍ଥା, ଯେମିତିକି ବର୍ତ୍ତମାନ ଓଡ଼ିଶାରେ ଏସବୁ ଚିକିତ୍ସାର ପୁଣି ଥରେ ପୁନଃ ଆବଶ୍ୟକ ପଡ଼ିପାରେ ଏବଂ ଧୀରେ ଧୀରେ ମଧ୍ୟ ତାକୁ ସୁପରଭାଇଜର କରିବାର କଥା ଆସୁଛି। ପାଖାପାଖି ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ରହିବେ ଏଠି ଓଡ଼ିଶା ଯଦି ହସ୍ପିଟାଲରେ?
ସିଏ ତ ଟିମ୍ ଉପରେ ଡିପେଣ୍ଡ କରୁଛି, କାରଣ ମୁଁ ବର୍ତ୍ତମାନ ସୁଦ୍ଧା ଯାହା ଜାଣିଛି ତାଙ୍କ ବିଷୟରେ ଯେ ପ୍ରଥମ ଜଗା ଯେଉଁ ପିଲାଟି, ସିଏ ଭଲ ଅଛି ଏବଂ ସିଏ ବର୍ତ୍ତମାନ ଚଲାବୁଲା କରୁଛି ଏବଂ ସିଏ ଖିଆପିଆ କରୁଛି, କଥାବାର୍ତ୍ତା ମଧ୍ୟ କରୁଛି। କିନ୍ତୁ ଯେଉଁ କାଳିଆ ବା ବଡ଼ିଆ ଯାହାକୁ କହୁଛନ୍ତି, ସେ ପିଲାଟି ଟିକେ କମ୍ପାରେଟିଭଲି ଦୁର୍ବଳ ଅଛି। ତାର ଟିକେ ଡେଭଲପମେଣ୍ଟାଲ ଡିଲେ ବା ଗ୍ରୋସ୍ ଡେଭଲପମେଣ୍ଟାଲ ଡିଲେ ଅଛି ସେ ପିଲାର, ମାନେ ଯେଉଁ ପରିମାଣରେ ତା ଭାଇ ବା ଜଗା ଯେଉଁ ଟାଇପ୍ର କେଚଅପ୍ କରିନେଲା, ସିଏ ସେଇ ଟାଇପ୍ର କେଚଅପ୍ କରିପାରି ନାହିଁ। ତେଣୁ ତାକୁ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ତାର ଡେଭଲପମେଣ୍ଟ ଉପରେ ବା ତାର how the child is behaving, how the child is responding, how the child is progressing। ଏଇ ବେସିସ୍କୁ ନେଇକି ଆମର ହସ୍ପିଟାଲ ଷ୍ଟେଟା ଡିପେଣ୍ଡ କରିପାରେ। ଏବଂ ଆପଣମାନେ ଜାଣିଥିବେ ଯେ ନ୍ୟୁରୋଲୋଜିକାଲ କଣ୍ଡିସନ୍ ଗୁଡ଼ିକ ମାସ ମାସ ସମୟ ଲାଗେ। ଅଲରେଡ଼ି ଆପଣ ଦେଖନ୍ତୁ, 2 ବର୍ଷ ଟାଇମ୍ ପାସ୍ କରିଗଲାଣି, କିନ୍ତୁ fortunately due to God's grace, everybody's wish, ସମସ୍ତଙ୍କର ପ୍ରେୟାର ଏବଂ ଗଭର୍ଣ୍ଣମେଣ୍ଟ ରୋଲ୍ ପାଇଁ ପିଲାମାନେ ବର୍ତ୍ତମାନ ଭଲ ଅଛନ୍ତି, ସେମାନେ ଆମ ପାଖକୁ ଆସୁଛନ୍ତି। ତେଣୁ ଆମେ ନେକ୍ସଟ ଷ୍ଟେପ୍ଟା ତାଙ୍କୁ ଏଠି ସେଇ କଣ୍ଡିସନଟା ମ୍ୟାନେଜ୍ କରିବା ଏବଂ ନେକ୍ସଟ ଡେଭଲପମେଣ୍ଟାଲ ପାଇଁ ଯାହା ଯାହା ଷ୍ଟେପ୍ସ ଆମେ ପାଠ ଅନୁସାରେ ଅଛି, ଆମେ ତାକୁ ନେବା।
ସ୍ୱତନ୍ତ୍ର ଆଉ ନର୍ସିଂ କେୟାର ଦରକାର ଏବଂ ସ୍ୱତନ୍ତ୍ର ଭାବେ ତାଙ୍କୁ ମଧ୍ୟ କେଉଁ ଡାକ୍ତରୀ ଟିମ୍ ରହିବେ ସୁପରଭାଇଜ କରିବା ପାଇଁ ସବୁ ଜିନିଷ। ମ୍ୟାକ୍ସିମମ୍ ଆପଣଙ୍କୁ କ'ଣ ଦରକାର ପଡ଼ୁଛି, କେଉଁଭଳି ଭାବରେ ଚିକିତ୍ସା ଦରକାର ଆଗାମୀ ଦିନରେ ଏବେ ଦେଖୁଛନ୍ତି ଯଦି ଓଡ଼ିଶା ଫେରିବେ?
ପ୍ରଥମ କଥା ହେଲା ଯେ ତାଙ୍କର ଆମେ ବର୍ତ୍ତମାନ ସେମାନେ ଆସିଗଲା ପରେ ସେମାନେ ଯେମିତି ଆଉ କୌଣସି ପ୍ରକାର ଇନଫେକ୍ସନର ଶିକାର ନ ହୁଅନ୍ତି, ତାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। We have to maintain a good environment for their staying.
ରହିସାରିଲା ପରେ ଆମେ ତାକୁ ନ୍ୟୁଟ୍ରିସନାଲ ବାଲାନ୍ସ ଫୁଡ୍ କେମିତି ଖାଇକି ତାଙ୍କର ଗ୍ରୋଥ୍ ଯେଉଁ ଏକ୍ସପେକ୍ଟେଡ୍ ରେଟ୍ରେ ସେମାନେ ଗ୍ରୋ କରିବେ, ତାକୁ ଦେବାକୁ ପଡ଼ିବ। ଏବଂ ଫିଜିଓଥେରାପି ଏବଂ ଅକୁପେସନାଲ ଥେରାପି ତାଙ୍କର ବ୍ରେନ୍ର କଣ୍ଡିସନ୍ ଅନୁସାରେ ଆମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ time to time, so that ସେମାନେ ନ୍ୟୁରୋଲୋଜିକାଲି ବେଟର୍ ଆଉଟକମ୍ ଆସିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଜଗା ଯିଏକି ନ୍ୟୁରୋଲୋଜିକାଲି ବେଟର୍ ଅଛି, କାରଣ ସେ ଅଲରେଡ଼ି କଥାବାର୍ତ୍ତା କଲାଣି, ଖାଇଲାଣି, ନିଜେ ଖାଉଛି। କିନ୍ତୁ ବଳିଆ ଯିଏ ବା କାଳିଆ, ସିଏ ବର୍ତ୍ତମାନ ସୁଦ୍ଧା ତାକୁ ଠିକ୍ ଭାବରେ ସେ ନିଜେ ଖାଇପାରି ନାହିଁ। ତାକୁ ଗୋଟେ ମୋଷ୍ଟ ଲାଇକଲି ସେମାନେ ଫିଡ଼ିଂ ଦେଉଛନ୍ତି, ଗୋଟେ ଷ୍ଟମି କରିକି ଷ୍ଟମାକରେ ସେ ଗୋଟେ କୁହାଯାଏ ତାକୁ ଗୋଟେ ମାନେ ଗୋଟେ ହୋଲ୍ କରିକି ସେଥିରେ ଡାଇରେକ୍ଟ ଫୁଡ଼୍ ତାକୁ ସପ୍ଲିମେଣ୍ଟେସନ୍ କରାହେଉଛି। ଏବଂ ଗ୍ରାଜୁଆଲି ଗ୍ରାଜୁଆଲି ଆମେ କେମିତି ସେଥିରୁ ରକ୍ଷା ପାଇବା, ମାନେ ସେଥିରୁ ମାନେ ତାକୁ ବନ୍ଦ କରିକି ପିଲାମାନେ କେମିତି ସେ ନିଜେ ଖାଇପାରିବ, ତା ପାଇଁ ଧୀରେ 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 ଷ୍ଟେପ୍ସ ଲାଗିବ। ଏବଂ ମୁଁ ଭାବୁଛି ଏସବୁ ବହୁତ ଦୀର୍ଘ ସମୟର କଥା। ତେଣୁ ଆମେ ଯେମିତି 2 ବର୍ଷ ଲାଗି ରହିଲେ, ହୁଏତ ଆମକୁ ଆହୁରି 5 ମାସ 6 ମାସ ମଧ୍ୟ ଲାଗିପାରେ। ତାକୁ କିନ୍ତୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ ଏବଂ ଖାଦ୍ୟ ପାଇଁ ଆମେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ନ୍ୟୁରୋଲୋଜିକାଲ ଆଉଟକମ୍ ପାଇଁ ନ୍ୟୁରୋଲୋଜି, ପେଡିଆଟ୍ରିକ୍ ନ୍ୟୁରୋଲୋଜିର ଆମକୁ ହେଲ୍ପ ନେବାକୁ ପଡ଼ିବ।
ଡକ୍ଟର ମହାକୁଡ଼, ଠିକ୍ ଅଛି, କିନ୍ତୁ ଡକ୍ଟର ମହାକୁଡ଼, ଜଗାର ଯେଉଁଭଳି ଅବସ୍ଥା ବର୍ତ୍ତମାନ ମଧ୍ୟ ଯେତିକି ସେ ଫୁର୍ତ୍ତି ଲାଭ କଲାଣି, ବଳିଆର ଏପର୍ଯ୍ୟନ୍ତ ସେମିତି ଷ୍ଟେଜକୁ ଆସିପାରି ନାହିଁ। କିନ୍ତୁ ଏହାପରେ ମଧ୍ୟ ଦିଲ୍ଲୀର ଏମ୍ସର ଚିକିତ୍ସା ଏବଂ ଓଡ଼ିଶାରେ ଏଭଳି ଚିକିତ୍ସା କିଛି ଫରକ ପକାଇବନି ତ?
ମୁଁ ଭାବୁଛି ନୁହେଁ, ଏଇଥିପାଇଁ କି ବର୍ତ୍ତମାନ ଷ୍ଟେଜରେ ତାଙ୍କର ଯେତିକି କଣ୍ଡିସନ, ହୁଏତ ସର୍ଜରୀ ଆମେ ଏଠି କରିପାରିନଥାନ୍ତେ, କିନ୍ତୁ ନର୍ମାଲ ଟ୍ରିଟମେଣ୍ଟ ପାଇଁ we are not any way inferior to any institute। କାରଣ ବର୍ତ୍ତମାନ ଗ୍ଲୋବାଲାଇଜେସନରେ every science, everything, every machineries and all the expertise are available, particularly that too in the Sardar Vallabhbhai Patel ଶିଶୁ ଭବନରେ ଆମର ସେସବୁ ଜିନିଷ ଅଛି। ଏବଂ ସେଥିରେ ଅଲ୍ the teachers, ମାନେ ଯେତେ ଅଫ୍ the teachers ଯେତେ ଅଛନ୍ତି ଓଡ଼ିଶାର, ସେମାନେ ବିଶେଷ ବିଶେଷ ଭାବରେ ପାରଙ୍ଗମ ଏଇସବୁ ବିଦ୍ୟାରେ they have expertise over say last 20 years, 30 years। ତେଣୁ ଆମକୁ କିଛି ଅସୁବିଧା ହେବନି ଯେ ସେମାନଙ୍କୁ ମ୍ୟାନେଜ୍ କରିବା ପାଇଁ।
କିନ୍ତୁ ବର୍ତ୍ତମାନ ଆପଣ ଏମ୍ସ କାହିଁକି ନୁହେଁ, ଭୁବନେଶ୍ୱରରେ ମଧ୍ୟ ଏମ୍ସ ଅଛି, ଏସ୍ସିବି, ଶିଶୁ ଭବନ ଏସବୁରେ ଅଧିକା ଚିକିତ୍ସା ମିଳିପାରିବ ନା ଏଠି ବି ଏମ୍ସରେ ସେସବୁ ପ୍ରକାର ଫେସିଲିଟି ଅଛି?
This is a decision by the government, I think। କିନ୍ତୁ ମୁଁ ଯଦି କହିବେ, ମୋତେ ପଚାରିବେ, ତାହେଲେ ପ୍ରତ୍ୟେକ ଗୋଟେ ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରିବା ପାଇଁ ବହୁତ ସମୟ ଲାଗେ। ଏମ୍ସ ଆମର is a very new institute ଏବଂ ସେଥିରେ ହୁଏତ ସବୁ ଡିପାର୍ଟମେଣ୍ଟ ଯେତିକି ଦରକାର ଅଛି, ଯେଉଁ ପରିମାଣରେ ଆମର ଏକ୍ସପର୍ଟିଜ୍ ପେଡିଆଟ୍ରିସିଆନ୍ ମାନଙ୍କର ଦରକାର ଅଛି, ଆଉ there is a big team in Shishu Bhavan which is experience of say 40 years। ତେଣୁ ସେଥିରେ ଟିଚର ମାନେ ଯେଉଁମାନେ କି ଅଲରେଡ଼ି ପ୍ରଫେସର ମାନେ ଅଛନ୍ତି, ସେମାନେ they are quite experience and they have all the systems and mechanism to help rather than AIIMS. So it is better but preferable to come to Shishu Bhavan rather than AIIMS, what I suggest. ମୁଁ ଯାହା ଭାବୁଛି, that is why ସେ ଏହାକୁ ବହୁତ ଜଣଙ୍କର ବିଚାରକୁ ନେଇକି ସେ ଡିସିସନ୍ ନିଆଯାଇଥିବ ଯେ though there is AIIMS, ଭୁବନେଶ୍ୱରରେ ଏମ୍ସ ମଧ୍ୟ ଅଛି, but still then it is better to take to the Shishu Bhavan। କାରଣ ଆପଣ ଯଦି ଦେଖିବେ, ଏମ୍ସରେ ବର୍ତ୍ତମାନ ଆପଣ 14 ଜଣିଆ team from pediatrics is not there because it is evolving। ସେ ଆଉ ଗୋଟେ 2 ବର୍ଷ ପରେ it will become to at maximize ପୋଟେନ୍ସିଆଲକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜଗା ବଳିଆ ପାଇଁ Shishu Bhavan is the best place।
କିଛି ଦିନର ସ୍ୱାସ୍ଥ୍ୟ ପରୀକ୍ଷା ଯେଉଁ କରାଯାଇଥିଲା ଦୁହିଁଙ୍କର ଶରୀର ମଧ୍ୟ ଓଜନ ମଧ୍ୟ ବୃଦ୍ଧି ପାଉଛି ବା ଗ୍ରୋଥର ମଧ୍ୟ ସମ୍ଭାବନା ଏଠି ଦେଖାଦେଇଛି। ଏବଂ ଆପଣ ଦେଖୁଛନ୍ତି ମଧ୍ୟ ଏଠି ଯେଉଁଭଳି ଭାବରେ ତାକୁ ଚିକିତ୍ସା ଦିଆଯିବ, ଯେହେତୁ ସରକାର ମଧ୍ୟ ନିଜେ ଏଥିରେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି ବା ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ବରାବର ମଧ୍ୟ ଆଲୋଚନା କରିଛନ୍ତି, ତେବେ ଓଡ଼ିଶାରେ ରହିଲେ ସେ ସବୁ ସୁବିଧା ରହିଯିବ କି? ଏମ୍ସରୁ କେହି ଜଣେ ଯେମିତିକି ଅଭିଜ୍ଞ ନର୍ସ ରହିବେ, ସେ ମଧ୍ୟ କେବଳ 2 ଦିନ ପାଇଁ ରହିବେ, ତାପରେ ଚାଲିଯିବେ। ଅଧିକ ଦିନ ରହିବେ ବା ମଝିରେ ମଝିରେ ଆସି ପୁଣି ଥରେ ଆଲୋଚନା କରି ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଯାଞ୍ଚ କରିବାର ଆବଶ୍ୟକତା ମଧ୍ୟ ରହୁଛି କି, ଅନୁଭବ କରୁଛନ୍ତି ଏମିତି?
ନା, କେବେ ନୁହେଁ, କେବେ ନୁହେଁ। ଆମର ଯେଉଁ ଟିମ୍ ଏଠି ତିଆରି କରାହେଇଛି, they are quite expert। ସେମାନେ ତା ପାଇଁ ବର୍ତ୍ତମାନ ଷ୍ଟେଜରେ ଯେତିକି ଟ୍ରିଟମେଣ୍ଟର ଆବଶ୍ୟକ ଅଛି, I think they are more than 100% sufficient to maintain it। ତେଣୁ ସେଇ କେସ୍ରେ ଆମକୁ ଆଉ ଦେଖନ୍ତୁ, ବର୍ତ୍ତମାନ everything there is video conferencing, so କିଛି ଦରକାର ହେଲେ we can contact with the original team from the AIIMS। ତେଣୁ ଏଇ କେସ୍ରେ ଯେ ଆମକୁ ଯେ ସେମାନେ ଆସିକି ଏଇଠାରେ ଟ୍ରିଟମେଣ୍ଟ କରିବାର ଆବଶ୍ୟକ ନାହିଁ। ସେମାନେ already protocol, system, feeding pattern ଆଉ ତାର ଯାହା ଯାହା ନେକ୍ସଟ ଷ୍ଟେପ୍ରେ ଡେଭଲପମେଣ୍ଟ ପାଇଁ ଦରକାର ଅଛି, it might have been written and we have already plan। ଏଠି ବି ସମସ୍ତଙ୍କର ନିଶ୍ଚିତ ଗୋଟେ ପ୍ଲାନ୍ ଥିବ, ତ ସେଇ ଅନୁସାରେ ଆମେ ପ୍ରୋଗ୍ରେସ୍ କରିବା। ଆମେ ବହୁତ କିଛି ନର୍ସ ଆସିକି ଏଠି ଟ୍ରିଟମେଣ୍ଟ ବା ସେମାନଙ୍କର ଆସିକି ହେଲ୍ପ କରିବାର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏଠି ଯେତିକି ଏକ୍ସପର୍ଟିଜ୍ ଅଛି, that is enough to manage this child। ତେଣୁ ଦରକାର ହେବନି। ଆପଣ ସେଥିପାଇଁ କିଛି ମାନେ ମୁଁ କହିବି ଜନସା କିଛି କେହି ବ୍ୟସ୍ତ ହେବା ଦରକାର ନାହିଁ। This Shishu Bhavan is quite enough to maintain this।
Doctor Nirmal Mahakud, କିମ୍ସର ଶିଶୁ ରୋଗ ବିଶେଷଜ୍ଞ, ଡକ୍ଟର ନିର୍ମଳ ମହାକୁଡ଼ ଆମ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି। ଡକ୍ଟର ମହାକୁଡ଼, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି ଏବଂ ଯେମିତି ଦେଖିବେ, 2 ବର୍ଷ ପରେ ମଧ୍ୟ ଏ ଖପୁରୀକୁ ବାହାର କରାଯିବ, ପୁଣି ଥରେ ଆଉ କେଉଁ ଖପୁରୀ ଲଗାଯିବ, ଏହା ମଧ୍ୟ ଶୁଣିବାକୁ ମିଳୁଛି। ତା ସେ ଚିକିତ୍ସା ପଦ୍ଧତି କିଭଳି ଦେଖୁଛନ୍ତି? ତାହା ଓଡ଼ିଶାରେ ହିଁ ହେବ?
ନା, ସେ ତା ପାଇଁ ପୁଣି ସେମାନଙ୍କୁ ଏମ୍ସ ଯିବାକୁ ପଡ଼ିବ, କାରଣ ସେମାନଙ୍କର ଯେଉଁ ଟିମ୍, ସେମାନଙ୍କର ଯେଉଁ ପ୍ଲାନିଂ କରାହେଇଛି, ସେ ଅନୁସାରେ ଦେ will again ସେମାନେ ଏମ୍ସକୁ ଯିବାକୁ ପଡ଼ିବ। ଆଉ ଏବଂ ଆମର ଯେହେତୁ ତାଙ୍କର ମୁଣ୍ଡ ଦୁଇଟା ଲାଗିଯାଇଥିଲା, ତେଣୁ ଗୋଟେ portion of the brain is ବର୍ତ୍ତମାନରେ କେବଳ ସ୍କିନ୍ ରହିଥିବ ବା କିଛି, କାରଣ total bone is not covered. ତେଣୁ କିଛି ପର୍ସନ୍ ପ୍ରତ୍ୟେକ ପିଲାଙ୍କର ଯେଉଁଠିକି ସେପାରେଟ୍ କରାହେଇଛି, ଯେଉଁ ଜାଗାରେ ହାଡ଼ ତାଙ୍କର କମନ୍ କଞ୍ଜନେ ହେଇଯାଇଥିଲା, ତ ଯେତେବେଳେ ସେପାରେଟ୍ କରିଦେଲା, କିଛି ପର୍ସନ୍ ତାଙ୍କର ଫାଙ୍କା ରହିଯାଇଛି। ତେଣୁ ସେଇ ପର୍ସନଟାକୁ କଭର କରିବା ଦରକାର, କାରଣ ନହେଲେ ସିଏ ଯେକୌଣସି ସମୟରେ ଟ୍ରମା ହେବାର ସମ୍ଭାବନା ଅଛି। So that is the another ମାନେ ଷ୍ଟେପ୍ସ ଅଫ୍ ମାନେ କଭରିଂ ଦି ବ୍ରେନ୍ ଆମର, କାରଣ ବ୍ରେନ୍ଟା ଏତେ ଭ୍ୟାଲୁଏବୁଲ୍, ଏତେ ଭାଇଟାଲ୍ ଯେ ଛୋଟ କେଉଁଠି ଗୋଟେ ମଧ୍ୟ ଦେଖନ୍ତୁ ଆପଣ ଯଦି ଇଞ୍ଜୁରି ହେଇଯିବ, there is lot of sequelae. ତେଣୁ ଏଇ କେସ୍ରେ ତାର ନେକ୍ସଟ ଷ୍ଟେପ୍ରେ ଯେତେବେଳେ ପିଲାମାନେ ଆଉ ଟିକେ ବେଟର୍ କଣ୍ଡିସନକୁ ଆସିଯିବେ, ସେତେବେଳେ ତାଙ୍କୁ ସେ ରିକନଷ୍ଟ୍ରକ୍ସନ୍ ଅପରେସନ୍ କରାଯିବ। ତା ପାଇଁ ସେମାନେ ଅଲରେଡ଼ି ସ୍କିନ୍ ବର୍ତ୍ତମାନ ଗ୍ରାଫ୍ଟିଂ କରିକି ରଖାହେଇଛି। ତ ନେକ୍ସଟ ଷ୍ଟେପ୍ରେ ତାକୁ ହାର୍ଡ଼ ମେଟେରିଆଲ୍ ବାଇ ସେମାନେ ଆର୍ଟିଫିସିଆଲ ସ୍କଲ୍ ଗୋଟେ ଅଛି, ତାକୁ କରିପାରନ୍ତି କିମ୍ବା ବୋନ୍ ଏକ୍ସପାନସନ୍ ପ୍ରୋସେସ୍ରେ କରିପାରନ୍ତି। That will depend upon the team which is dealing. ସେମାନେ ସେଥିରେ ଏକ୍ସପର୍ଟିଜ୍ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାକୁ କରିବେ। କିନ୍ତୁ it is a very essential part ଆଉ most likely it will be done again in AIIMS.
ଯେମିତିକି ଗୋଟେ ସୁସ୍ଥ ପିଲା, ଯେମିତିକି ବର୍ତ୍ତମାନ ଏ ଯୋଡ଼ାମୁଣ୍ଡ ଚିକିତ୍ସା ତ କରାଯାଇଛି, ଅଲଗା କରାଯାଇଛି, କିନ୍ତୁ ଜଣେ ସୁସ୍ଥ ପିଲାର ଯେମିତିକି ମସ୍ତିଷ୍କ ଥାଏ, ଯେମିତି ଖପୁରୀ ଥାଏ, ସେଭଳି ହେଇପାରିବ ଏମାନଙ୍କର ବି?
ଏଇ ପ୍ରଶ୍ନର ଉତ୍ତର ହେଲା ନିଶ୍ଚିତ ଭାବରେ ନୁହେଁ, କାରଣ ଯେତେବେଳେ ଯେହେତୁ ତାଙ୍କର କଞ୍ଜେନାଇଟାଲ ମାନେ କ୍ରାନିଓପାଗସ୍ ଅଛି, ତାଙ୍କର ଯେଉଁ ବ୍ରେନ୍ର କିଛିଟା ପଏଣ୍ଟ ଅଛି, ସେୟାରିଂ ନିଶ୍ଚିତ ଭାବରେ ରହେ, ଏହା ଦେଖାଯାଇଛି, ସେୟାରିଂ ରହେ। ତେଣୁ କିଛି ପାର୍ଟ ଯେତେବେଳେ ସେପାରେସନ୍ କରାହେବ, କିଛି ପାର୍ଟ ଅଛି ଯେଉଁଟାକି ଦୁଇ ଜଣ ଏଗେନ୍ ପାଇପାରିବେ ନାହିଁ। So I think in this case that might be a case. ସେଥିପାଇଁ ଦେଖନ୍ତୁ ଆପଣ, ଜଗା ଟିକେ ସୁସ୍ଥ ଅଛି, ତେଣୁ ତା ପାଖରେ ନିଶ୍ଚିତ ଭାବରେ ବ୍ରେନ୍ ମେଟେରିଆଲ ଟିକେ ବେଟର ଥାଇପାରେ ଏବଂ କାଳିଆ ତା ପାଖରେ ଟିକେ କମ୍ ଅଛି, ସେଥିପାଇଁ ସିଏ ଟିକେ ଦୁର୍ବଳରେ ରହିଯାଇଛି। ତେଣୁ ଆମେ ସେଟା ଏମିତି ଭାବରେ ସେ ଗୋଟେ ଜିନିଷକୁ ନେଇ ଯେଉଁଠି ଦୁଇ ଜଣ ସେୟାରିଂ କରୁଥିଲେ, ତ ଗୋଟେ ଜିନିଷକୁ ସେଟାକୁ ଡିଭିଜିବୁଲ୍ ନୁହେଁ। ତ କିଛି ତାକୁ ଷ୍ଟିଲ୍ ଦେନ୍ ୱିଥ୍ ସାଇନ୍ସ କେତେ କ'ଣ କାହା ପାଖରେ ରହିଲେ କରିକି ମ୍ୟାନେଜ୍ କରାଯାଇପାରିବ। This is a very rare thing they have done ମାନେ ସକ୍ସେସଫୁଲି। କିନ୍ତୁ ଏକ୍ଜାକ୍ଟଲି ସବୁ ଜିନିଷ ଦୁଇ ଜଣଙ୍କ ପାଖରେ, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଗୋଟେ ସେଜାଇଟାଲ ସାଇନସ୍, ଯେଉଁଥିରେ ବ୍ଲଡ଼ ମାନେ ବ୍ରେନ୍ରୁ ମେଟାବଲିଜିମ୍ ହେଲା ପରେ ବାହାରୁଛି, ତ ଯଦି ସେଇ କେସ୍ରେ ମୋଷ୍ଟ ଲାଇକଲି ଏଇ କେସ୍ରେ ଗୋଟେ ଜଣଙ୍କର ଥାଏ, ଗୋଟେ ମାତ୍ର ଥାଏ। ତ ଏଇ କେସ୍ରେ ଯଦି ଗୋଟେ ଥାଏ, ତାକୁ ଦୁଇ ଜଣଙ୍କୁ କେମିତି ଦେବେ? ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ଯେମିତି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ଟ୍ୱିନ୍ ଜନ୍ମ ହେଇଥିଲେ, ଯାହାଙ୍କର କି ସେ ମାନେ ଥୋରାକୋପେଗସ୍, ଯେଉଁଥିରେ କି ହାର୍ଟଟା ତାଙ୍କର ଜଏନ୍ ହେଇକି ରହିଥିଲା। ତ ସେଇ କେସ୍ରେ ହାର୍ଟ ଗୋଟେ ହାର୍ଟ ଅଛି, ତ ତାକୁ କେମିତି ଦୁଇ ଜଣଙ୍କୁ ଦେବେ? ତ ଏଇଭଳିଆ ଯେଉଁ ବ୍ରେନ୍ର ସିଚୁଏସନ୍ ଅଛି, କିଛି ପାର୍ଟ ମାନେ ଯେଉଁଟାକି ଓନ୍ଲି ୱାନ୍ ପାର୍ଟ, ଧରନ୍ତୁ 70 to 80% ଦୁଇ ଜଣଙ୍କର ଅଛି, କିନ୍ତୁ ଏନାଦର 20 to 30% ଯେଉଁଟା କମନ୍ ଅଛି, ସେଇ କେସ୍ରେ ସେଇ କମନ୍ ପାର୍ଟଟା ଏମିତି ଏବଂ ଦୁଇଟା ଗୋଟେ ଷ୍ଟ୍ରକ୍ଚର ଯାହାକୁ ଆପଣ ସେପାରେଟ୍ କରିପାରିବେନି, you can't divide ଇଟ୍। ସେଟା ଗୋଟେ ହୋଲ୍ ଷ୍ଟ୍ରକ୍ଚର, ତେଣୁ ସେଟା ଜଣଙ୍କ ପାଖରେ ରହିଯିବ, ଆଉ ଜଣଙ୍କ ପାଖରେ ରହିବନି। ତେଣୁ ଦୁଇ ଜଣ ସ୍କଲାଷ୍ଟିକାଲି ଦେଖିବେ ଯଦି ବା ଦେ କ୍ୟାନଟ୍ ବି ସେମ୍। ଆଉ ଏଇଥିରୁ ଆମେ ଯାହା ବର୍ତ୍ତମାନ ଯେମିତି କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ଏଥିରୁ ଜଣାପଡ଼ୁଛି ଦୁଇ ଜଣଙ୍କ ଭିତରୁ ଜଗା is in better position, ତାର ଟିକେ ବ୍ରେନ୍ ମେଟେରିଆଲ ଅଧିକ ଥାଇପାରେ, ସେଥିପାଇଁ ସିଏ ଟିକେ ବେଟର ଅଛି, ଆଉ ବଳିଆ ସିଏ ଗ୍ରାଜୁଆଲି ଡେଭଲପ୍ କରୁଛି।
ସ୍ନାୟୁଗତ ସମସ୍ୟା ଯଦି ଦେଖିବେ, ତାହେଲେ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ, କାରଣ ମନେ ରଖିବାର ଶକ୍ତି ମଧ୍ୟ ସେଇଠୁ ଆସେ ଏବଂ ଶରୀରର ଯେଉଁ ସ୍ନାୟୁଗତ ଦୁର୍ବଳତା ଯଦି ରହେ, ଜଣେ ସୁସ୍ଥ ମଣିଷ ବି ଦୁର୍ବଳ ପଡ଼ିଯାଏ। କିନ୍ତୁ ଏ କ୍ଷେତ୍ରରେ ସେମାନଙ୍କର ବର୍ତ୍ତମାନ ଯେହେତୁ ଗୋଟିଏ ବ୍ରେନ୍ ଦୁଇ ଭାଗ ହେଲା ଏବଂ ଏହାପରେ ମଧ୍ୟ ଦୁଇ ଜଣଙ୍କର ଶରୀର ଅବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ, ତାକୁ ବେଟର କଣ୍ଡିସନ କରିବା ପାଇଁ ଯେତିକି ଏପର୍ଯ୍ୟନ୍ତ ରିକଭରି ହେଲାଣି, ଯଦି କମିଛି କୋଉଠି, ତାହେଲେ ବଳିଆର କିଛି କାଂଶରେ ମଧ୍ୟ ଯଦି କୌଣସି ସନ୍ଦେହ ଉପୁଜୁଛି, ତାକୁ ରିକଭରି ମେଡିକାଲ ସାଇନ୍ସ ମଧ୍ୟ କରିବାରେ ସକ୍ଷମ ହେବ କି ଆଗାମୀ ଯଦି ଆଗକୁ ଦେଖିବେ?
ଦେଖନ୍ତୁ, ନ୍ୟୁରନ୍ସ ବା neuronal cells, these are can't be created or can't be regenerated. ମାନେ ସେଗୁଡ଼ା ନୂଆ ଭାବରେ ଆମେ ସପ୍ଲାଏ କରିପାରିବାନି କିମ୍ବା ସିଏ ବି ରିଜେନେରେସନ୍ କରେନି, ଯେଉଁଟା ବ୍ରେନ୍ ସେଲ୍ ଆମର ଥାଏ। ତେଣୁ ବର୍ତ୍ତମାନ ଯିଏ ଯାହା ଯେତିକି ନେଇକି ଭାଗ ମାପ ହେଇକି ଅଛନ୍ତି, ନ୍ୟୁରୋଲୋଜିକାଲି ସେମାନେ ସେଇ ଅନୁସାରେ ଗ୍ରୋ କରିବେ। ଆମକୁ ଓନ୍ଲି ଥିଙ୍ଗ is ଯେତିକି ତାଙ୍କର ବ୍ରେନ୍ ସେଲ୍ ଯିଏ ଯାହା ବି ପାଇଛି, ତାକୁ ନେଇକି ଆମେ କେମିତି ତାର ପୋଟେନ୍ସିଆଲଟାକୁ ମ୍ୟାକ୍ସିମାଇଜ୍ କରିବା। ମ୍ୟାକ୍ସିମାଇଜ୍ କରିବା ପାଇଁ ଆମେ multi disciplinary approach, particularly physiotherapy, occupational therapy, stimulation, All aspects of development of the brain ପାଇଁ ଯାହା steps ଅଛି, ଆମେ ତାକୁ ସାଇନ୍ସ ହିସାବରେ ନେବାକୁ ପଡ଼ିବ। ସେ ଅନୁସାରେ ପ୍ରୋଗ୍ରେସିଭଲି ସେମାନେ ଡେଭଲପ୍ କରିବେ। ଏବଂ ଯେହେତୁ ଆମର ବଳିଆ ଯିଏ ଟିକେ ନ୍ୟୁରୋଲୋଜିକାଲି ଟିକେ କମ୍ପ୍ରମାଇଜଡ କଣ୍ଡିସନରେ ଅଛି, I think he may not able to attain the full potential again. But it is better, ଯେମିତି କୁହାଯାଏ, it is better to something rather than nothing. ସେଇ ପ୍ରିନ୍ସିପଲରେ ଦୁଇ ଭାଇ ଯେଉଁଟା ବର୍ତ୍ତମାନ ହେଉଥିଲା, ସେପାରେସନ୍ ହେଇଯିବା is the best the or maximum possible achievement in this current context. ତାପରେ ବର୍ତ୍ତମାନ କଥା ରହିଲା ଯେ କିଏ କେତେ ରହିଲା। ତ ବର୍ତ୍ତମାନ ଜଗା ଯେଉଁ କଣ୍ଡିସନରେ ଅଛି, ତାକୁ ଆମେ ଡେଭଲପମେଣ୍ଟ କଲେ he will be in a better position. କିନ୍ତୁ ବଳିଆ ପାଇଁ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ over the period of time ସିଏ କେତେ ଆଗକୁ ବଢ଼ୁଛି। ଏବଂ ତାକୁ ପାଇଁ as it is under the purview of the media and this government itself. So ମୁଁ ଭାବୁଛି whatever the child will develop, it will be the maximum possible effort by all, including the doctor team.
ଯେ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଯେହେତୁ ବୟସ ମଧ୍ୟ ବହୁତ କମ୍, ଖାଇବା ପିଇବାର ମଧ୍ୟ ସମସ୍ୟା ହେଉଥିଲା। ବର୍ତ୍ତମାନ ଏଭଳି କ୍ଷେତ୍ରରେ ମଧ୍ୟ ବୁଝିବା ପାଇଁ ଖାଇବା ପାଇଁ ଯେଉଁ ଯାହା ଦିଆଯିବ ସେଥିରେ ମଧ୍ୟ ସମସ୍ୟା ଉପୁଜିବ। ଯେଉଁ ବୟସରେ ଏମାନଙ୍କ ଚିକିତ୍ସା ଆରମ୍ଭ କରାଗଲା ଡକ୍ଟର ମହାକୁଡ଼, ତାହା ଉପଯୁକ୍ତ ନା ଆଉ ଟିକେ ପୂର୍ବରୁ ମଧ୍ୟ କରିଥିଲେ ହେଇଥାନ୍ତା? ଯେହେତୁ ନଜରକୁ ଆସିନଥିଲା, ଯେହେତୁ ପ୍ରଥମେ କଳିଙ୍ଗ ଟିଭି ଗଣମାଧ୍ୟମ ହିଁ ତାକୁ ସାମ୍ନାକୁ ଆଣିଥିଲା।
ନାଇଁ, ଇଟ୍ ତାର ଆକ୍ଚୁଆଲି ତାର ଯାହା ଲିଟରେଚର ବା ପାଠରେ ଯାହା ଅଛି ଯେ ସେ ବିଭିନ୍ନ ସମୟରେ କରାହେଇଛି ପିଲାମାନଙ୍କର, ଡିପେଣ୍ଡିଂ ଅପନ୍ the team. ଆମ ପାଖରେ ଏ ପିଲା ଯେତେବେଳେ ପହଞ୍ଚିଲେ, ଯେତେବେଳେ ମେଡ଼ିକାଲ ସାଇନ୍ସ ତାକୁ ଜାଣିଲା, ସେତେବେଳେ they have taken the immediate step. Government has immediately initiate the process and କରାଗଲା। This is also a right time to separate. ଯଦି ଆହୁରି ପୂର୍ବରୁ କରାଯାଇଥାନ୍ତା, ତାହେଲେ ଆହୁରି ବି ବେଟର ହେଇପାରିଥାନ୍ତା। କିନ୍ତୁ again it depends upon the team who is dealing.
Medical ସାଇନ୍ସର ତଥାପି।
କାରଣ ଦେଖନ୍ତୁ, ଏଇ ଟାଇପ୍ର କେସ୍ ଯଦି ଆପଣ ଦେଖିବେ, ଭେରି ରେୟାର, ହିଷ୍ଟ୍ରିରେ ବହୁତ କମ୍ କେସ୍ ଲିଟରେଚରରେ ଅଛି ଯେଉଁମାନେ କି ସେପାରେଟ୍ ହେଇକି ସୁସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ତାକୁ ଡିସାଇଡ୍ କରିବ ଟିମ୍, ଡିସାଇଡ୍ କରିବ, because ଏମିତି ନାହିଁ ଯେ ଏ କେସ୍ ବର୍ଷକୁ 5 ମାସରେ 6 ମାସରେ ଗୋଟେ ଗୋଟେ କେସ୍ କରାହେଉଛି। So it is a ସେ type of innovation the team are doing. ସେମାନେ ଗୋଟେ ପ୍ରକାର କାମ କରୁଛନ୍ତି, ଚେଷ୍ଟା କରିକି ତାକୁ ସେପାରେଟ୍ କରୁଛନ୍ତି ଏବଂ it again depend upon the situation, ଯଦି ପିଲାର କଣ୍ଡିସନ୍। ତେଣୁ I think ଏଇ କେସ୍ରେ ଯାହା ହେଇଛି ଠିକ୍ ଅଛି ତା ଟାଇମ୍ ଅନୁସାରେ, କିନ୍ତୁ ଆଗରୁ କରାଯାଇ ପାରିଥାନ୍ତା, କରାଯାଇଥିଲେ ମଧ୍ୟ ଭଲ ହେଇଥାନ୍ତା।
2 ବର୍ଷ ପୂର୍ବକୁ ଯଦି ଯିବା, ତାପରେ ଏହି ଗୋଟେ ଚର୍ଚ୍ଚା ନେଇ ଏମାନଙ୍କୁ ଦିଲ୍ଲୀ ନିଆଯାଇଥିଲା ଏବଂ ଚିକିତ୍ସା କରାଯିବ, ଦୁଇ ଭାଇ ଅଲଗା ହେବେ, ଏଭଳି କେହି କେବେ ଆଶା କରିପାରିନଥିଲେ। ମେଡ଼ିକାଲ ସାଇନ୍ସ ତାହା କରି ଦେଖାଇଥିଲା। କିଭଳି ଦେଖୁଛନ୍ତି ଏ ସଫଳତାକୁ?
ଏହା ଗୋଟେ ୱାନ୍ ଅଫ୍ the ସେ ମାନେ historical steps by the AIIMS and it is a achievement by the medical science to ମାନେ ଏଇଟାକୁ ଆଚିଭ୍ କରିବାଟା ଗୋଟେ ହିଷ୍ଟୋରିକାଲ ପଏଣ୍ଟ ଓଡ଼ିଶାରେ, ପର୍ଟିକୁଲାରଲି ଓଡ଼ିଶା ପିଲା ଏବଂ ଯାଇକି ଟୁ ଏମ୍ସରେ ସେପାରେସନ୍ କରାହେଲା, କାରଣ ୟାର ହିଷ୍ଟ୍ରି ବହୁତ କମ୍ ଅଛି। So it is a very definitely very high achievement for any people involve in that particular matter. ଯେଉଁମାନେ ଏଥିରେ ଇନଭଲ୍ଭ ହେଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜି ଖୁସି ଦେଉଥିବ, ଖୁସି ଲାଗୁଥିବ। ଆମେ କହୁଛୁ, ଶୁଣୁଛୁ, ଦେଖୁଛୁ, ତଥାପି ଆମକୁ ମଧ୍ୟ ଖୁସି ଲାଗୁଛି ଯଦି medical science has achieved it. ତ ଡେଫିନେଟଲି ଆମେ thanks to those team who has worked hard. କାରଣ ଆପଣ ଦେଖନ୍ତୁ, ପ୍ରଥମ ଟାଇମ୍ରେ ସର୍ଜରୀ ପାଇଁ they have taken 30 hours, 40 hours like this. ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ୟାକୁ କରିବା ପାଇଁ ଯେଉଁ ସାହସ ବା ଯେଉଁ କରିବା ପାଇଁ ଯେଉଁ ମାନେ ଏନଭିରନମେଣ୍ଟ କ୍ରିଏଟ୍ କରିବା ହେଲା, ପଜିଟିଭ୍ ଏନଭିରନମେଣ୍ଟ, ଏବଂ government has a very important initiative. ଗଭର୍ଣ୍ଣମେଣ୍ଟର ଯେଉଁ ସପୋର୍ଟିଂ ସିଷ୍ଟମ୍ ରହିଲା, that create a lot of positive. ସେଇଥିପାଇଁ ଦେଖନ୍ତୁ, ସେଥିପାଇଁ ସେମାନେ they have taken the steps and it become a national matter or state matter, so that
ଭାବରେ ବର୍ତ୍ତମାନ ଯେମିତିକି ଆପଣ ଦେଖିବାକୁ ମିଳିବ, ଯେହେତୁ ଆଜି ସେହି ଜଗା ବଳିଆ ଓଡ଼ିଶାରୁ ବର୍ତ୍ତମାନ ଓଡ଼ିଶାକୁ ଫେରିବେ, ଯେହେତୁ ଦିଲ୍ଲୀରୁ ନଜର ମଧ୍ୟ ରହିଛି ଏବଂ ଓଡ଼ିଶାରେ ମଧ୍ୟ ପରବର୍ତ୍ତୀ ଚିକିତ୍ସା ପଦ୍ଧତି ଉପରେ ମଧ୍ୟ ନଜର ରହିବ ଏବଂ ଦୁଇ ଭାଇ ସୁସ୍ଥ ହୋଇ କିଭଳି ଘରକୁ ଫେରିବେ ତାହା ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ମଧ୍ୟ ଗୌରବର ବିଷୟ ଯେ ମେଡ଼ିକାଲ ସାଇନ୍ସର ଏ ବର୍ତ୍ତମାନ ଗବେଷଣା ଏବଂ ଏ ସଫଳତାକୁ ନେଇ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିର୍ମଳ ମହାକୁଡ଼, କିମ୍ସର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସି ଦର୍ଶକ ବନ୍ଧୁ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ସୁପ୍ରଭାତ।